ଭାରତ ବିବାଦ ଭିତରେ ଆମେରିକାର ଏଣ୍ଟ୍ରିକୁ ନେଇ କେଁ। ଏଣ୍ଟ୍ରି ତ ମାରିଛି, ହେଲେ ଆପଣାଇଛି ଦୋମୁହାଁ ନୀତି। ଭାରତ ସହ ଖେଳୁଛି ଡବଲ ଗେମ୍। ନିଜାର ହତ୍ୟାକାଣ୍ଡ ମାମଲାରେ କାନାଡାକୁ ଦେଉଥିଲା ଗୁପ୍ତ ତଥ୍ୟ। ଖାଲିସ୍ତାନ ଆତଙ୍କବାଦୀ ହତ୍ୟାକାଣ୍ଡକୁ ନେଇ ଭାରତ କାନାଡା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାରେ ଭାରତ ହାତ ଥିବା ଅଭିଯୋଗ କରିଥିଲେ କାନାଡା ପ୍ରଧାନମନ୍ତ୍ରୀ। ଏହାପରେ ଦୁଇ ଦେଶ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଏବେ ଏହି ବିବାଦ ଭିତରେ ଏଣ୍ଟ୍ରି ମାରିଛି ଆମେରିକା। ଭାରତ ସହ ଡବଲ ଗେମ୍ ଖେଳୁଛି ବାଇଡେନ ସରକାର। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟାକାଣ୍ଡ ମାମଲାରେ କାନାଡାକୁ ଗୁପ୍ତ ସୂଚନା ଦେଇଛି ଆମେରିକା। ଏନେଇ ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଛି। ହତ୍ୟା ପରେ ଆମେରିକା ଗୁପ୍ତଚର ଏଜେନ୍ସି କାନାଡା ସରକାରଙ୍କୁ ଏହି ସମ୍ବନ୍ଧୀୟ ସୂଚନା ଦେଇଥିଲେ। ଆମେରିକା କେଉଁ ପ୍ରକାରର ସୂଚନା କାନାଡାକୁ ଦେଇଛି, ତାହା ପ୍ରକାଶ କରାଯାଇ ନାହିଁ। ଖାଲିସ୍ତାନୀ ଆତଙ୍କବାଦୀ ନିଜାରଙ୍କ ମୃତ୍ୟୁ ପରେ ଆମେରିକାର ଅଧିକାରୀ କାନାଡା ପ୍ରତିପକ୍ଷଙ୍କୁ କହିଥିଲେ କି ଏନେଇ ତାଙ୍କ ପାଖରେ ଏହି ହତ୍ୟାକାଣ୍ଡ ବିଷୟରେ କୌଣସି ପୂର୍ବରୁ ସୂଚନା ନଥିଲା। ଯଦି କିଛି ସୂଚନା ରହିଥାନ୍ତା, ତାହେଲେ ତୁରନ୍ତ କାନାଡାକୁ ସେ ସମ୍ପର୍କରେ ସୂଚନା ଦେଇଥାନ୍ତେ ବୋଲି ଆମେରିକା ପକ୍ଷରୁ କୁହାଯାଇଥିଲା। ସୂଚନା ଅନୁସାରେ ଆମେରିକା ନିୟମିତ ଭାବେ କାନାଡା ସମେତ ପଡ଼ୋଶୀ ଦେଶମାନଙ୍କ ସହ ଯୋଗାଯୋଗରେ ରହିଥାଏ। ଆମେରିକା କାନାଡାକୁ ସାହାଯ୍ୟ କରିବାକୁ ଚାହେଁ ଏବଂ ଭାରତ ସହ ସମ୍ପର୍କ ଖରାପ କରିବାକୁ ମଧ୍ୟ ଚାହେଁନି। ଯେଉଁଥିପାଇଁ ଖାଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ସହିତ ଜଡ଼ିତ ସୂଚନା ଆମେରିକା ଜାଣିଶୁଣି ସମ୍ପର୍କ ଭିନ୍ନ ଢଙ୍ଗରେ କାନାଡାକୁ ଦେଇଥିଲା। ଭାରତ ପ୍ରତି କିପରି ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣାଇଛି ଆମେରିକା, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। Bureau report, ଓଟିଭି।